ହାଏ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା କି କେଉଁ ସବୁ ଖାଦ୍ୟରେ ଆଇରନ୍ର ମାତ୍ରା ବହୁତ ଅଧିକା ରହୁଛି। ଆପଣ ଯଦି ଭେଜିଟେରିଆନ୍, ଆପଣ ଜମା ବି ହେଲେ ଆଇଁଷ ଖାଆନ୍ତି ନାହିଁ, ତାହେଲେ ନିଜ ଖାଦ୍ୟରେ ମନେକରି ସବୁଦିନ ବିଟ୍ରୁଟ୍, ତା ସହିତ ଆପଣ ଡାଳିମ୍ବ, ଡ୍ରାଗନ୍ ଫ୍ରୁଟ୍ ଏବଂ ଏହା ସହିତ ଆପଣ ଗାଜର ଖାଇବେ। ତା ସହିତ ଆପଣ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, ବାଦାମ, କିସମିସ, ଅଖରୋଟ ଏଇସବୁ ଜିନିଷ ଖାଇବେ। ହେଲେ ଏଥିରେ ଆଇରନ୍ ମାତ୍ରା ଅଧିକା ରହିଥାଏ, ଯେଉଁଟା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ମନେ ରଖିବେ ଆପଣ ମଟନ ଲିଭର ଖାଇପାରିବେ, ତା ସହିତ ଆପଣ ଅଣ୍ଡା ଖାଇପାରିବେ ଏବଂ ଆପଣ ଯଦି ଚାହିଁବେ ତାହେଲେ ଡାର୍କ ଚକୋଲେଟ୍ସ ଏବଂ ତା ସହିତ ପାଳଙ୍ଗ ଶାଗ ମଧ୍ୟ ଖାଇବେ ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବେ। Meet you in the next video. Bye.